ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ ଦର୍ଶକ ବନ୍ଧୁ, ଆଜି ପଦ୍ମବନ ପୀଠରେ ଆମ ସହିତ ଯୋଡ଼ି ହୋଇ ଅଛନ୍ତି ଶାରଳା ମଣ୍ଡଳର ବେଣୁ ବାବା, 2 ନମ୍ବର ଭକ୍ତ ଆପଣ। ତେବେ କ'ଣ ଲୀଳାମାନ ହେବାରେ ଅଛି? କାହିଁକି ବେଣୁ ବାବା ଏଠିକି ଆସିଛନ୍ତି ଆଜି? କ'ଣ ଲୀଳାମାନ କିଛି ହେବାର ଅଛି କି? ତେବେ ଆସନ୍ତୁ, ଲାଇଭ୍ ଆପଣ ଦେଖିପାରୁଥିବେ ବେଣୁ ବାବାଙ୍କୁ।
ଜୟ ଜଗନ୍ନାଥ।
ବାବା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ଆଉ କ'ଣ ଲୀଳାମାନ ଅଛି କି ନାହିଁ ଏ ବିଷୟରେ ଟିକେ ଆମକୁ ଜଣାନ୍ତୁ।
କ'ଣ ପରିଚୟ ଦେବି? ମୁଁ ତ ପାଗଳ ବାଇଆ ଲୋକ। ମୋ ନାଁ ହେଉଛି ଚକଡ଼ା ମଡ଼ା ମାଳିକା, 84 ପୃଷ୍ଠାରେ ଲେଖା ହେଇଛି। ଅଢ଼ଙ୍ଗରେ ବେଣୁଧର ଜନ୍ମ ହେବେ, ପାଗଳ ଥିବେ, ମୂଲିଆ ଥିବେ, ଘର ଭଙ୍ଗା ଘର ଥିବ, ଲୋକମାନେ ଥଟ୍ଟା ପରିହାସ କରୁଥିବେ, ଟେକାପଥର ମାରୁଥିବେ, ବହୁ କଦର୍ଯ୍ୟରେ ଦିନ କାଟୁଥିବେ, ପାଗଳା ବାଇଆ ହେଇକି ଦିବସରେ ଭ୍ରମୁଥିବେ, ଅଣଖିଆ ବାଲିଆ।
ଆଉ ଟିକେ voice ଦେଇ କହିବେ।
ହରିବୋଲ। ଆଉ ଆପଣମାନେ ଶୁଣନ୍ତୁ, ମୁଁ ଏଠି 4 ଦିନ ହେଲା ମୋତେ ଠାକୁର ଡାକୁଥିଲେ ଡାକୁଥିଲେ, ମୁଁ ତ ଚାଲିକି ଆସିପାରିବି ନାହିଁ, ତଥାପି ମୁଁ ବହୁ କଷ୍ଟରେ ଆସି ପହଞ୍ଚିଛି ଆଜି।
ଆଉ ଟିକେ ଜୋରେ କହିବେ।
କାଲି ଆପଣଙ୍କର ମୀନ ଶନି ଚାଲିବ, ତେଣୁ ତା ବିଷୟରେ ତ ମୁଁ କିଛି ଜାଣିନାହିଁ। ମୋ ଗୁରୁଦେବ ଅଚ୍ୟୁତ କାହିଁ ମୋତେ ଆଣିଛନ୍ତି। ତଥାପି ମୁଁ ଆପଣମାନଙ୍କୁ କିଛି ଶୂନ୍ୟରୁ
ଆଜ୍ଞା, ଜ୍ୟୋତିଷ ଅନୁସାରେ ତ ଆମେ ଜାଣିବାକୁ ପାଇଛେ ଯେ ମାର୍ଚ୍ଚ 29 ତାରିଖ ମୀନଶନି ଚଳିଛି, କିନ୍ତୁ ମହାପୁରୁଷଙ୍କର ଅନୁସାରେ ଗୁରୁବାର ମୀନଶନି ଚଳିବାକୁ ଯାଉଛି, ଅର୍ଥାତ୍ କାଲି। ଆପଣ ସେ ବିଷୟରେ ବି କିଛି ଆପଣ ଟିକେ କୁହନ୍ତୁ, କାହିଁକି ଆପଣ ମୀନଶନି ଚଳିବାର ପୂର୍ବ ଦିନରେ ଆସିଛନ୍ତି? କ'ଣ କିଛି ଲୀଳାମାନ ଅଛି ବୋଧେ?
କହିଲେ, ହେ ବେଣୁଧର, କଳିଯୁଗରେ ମୋ ଗୁପ୍ତ ନୀଳା ହେବ, ଭକ୍ତମାନେ ହୋଇବେ ବଣା, ଦେବତାମାନେ ବଣା ହୋଇବେ, ନରମାନେ ବଣା ହୋଇବେ। ନା କାହିଁକି ପ୍ରଭୁ? ନା ଧର୍ମକର୍ମ ବୁଡ଼ିଯିବ, ସେତେବେଳକୁ ମୁଁ କାନ୍ଦୁଥିବି ବଡ଼ ଦାଣ୍ଡରେ। ହେ ବେଣୁଧର, ସେତେବେଳେ ମୁଁ କାନ୍ଦୁଥିବି ବଡ଼ ଦାଣ୍ଡରେ, ଲୋକମାନେ ମୋତେ କେହି ଖାତିର କରୁନଥିବେ, ଗୋଡ଼ରେ ଆଡ଼େଇ ଦେଇ ପଳେଇ ଯାଉଥିବେ। ମୁଁ ଖାଲି କାନ୍ଦୁଥିବି, ହେ ଜଗନ୍ନାଥ, ହେ ଜଗନ୍ନାଥ, ଇ କି ଜଗନ୍ନାଥ ରୂପରେ ପ୍ରଭୁ କେଉଁଠି ବିରାଜମାନ ହେବ? ମୁଁ କାନ୍ଦୁଛି ଆପଣଙ୍କୁ ଖାଲି ଦର୍ଶନ କରିବି ବୋଲି। ତଥାପି ଭକ୍ତମାନେ ଦେଖନ୍ତୁ, ଏ ଶରୀରରେ ଯଦି ପ୍ରଭୁଙ୍କର କିଛି କଳା ଥବ କି ଅଚ୍ୟୁତଙ୍କର କିଛି କଳା ଥବ, ଆପଣମାନେ ଦେଖନ୍ତୁ। ମୁଁ ଗୀତ ଗାଇକି ଆପଣମାନଙ୍କୁ ଶୁଣାଉଛି। ଅବଶ୍ୟ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସମ୍ମାନ
ଆଚ୍ଛା ବାବା, ଆପଣଙ୍କୁ ଲୋକ ପାଗଳ ବୋଲି କାହିଁକି କହୁଛନ୍ତି? ଆପଣଙ୍କ ମାଳିକାରେ ଲେଖା ଅଛି, କ'ଣ ଲେଖା ହେଇଛି ମାଳିକାରେ ଆପଣଙ୍କ ବିଷୟରେ?
ବେଣୁଧର ପାଗଳ। ଜୟ ଅଚ୍ୟୁତ, ଜୟ ଜଗନ୍ନାଥ, ଜୟ ଯଶୋବନ୍ତ, ଜୟ ଅନନ୍ତ, ଜୟ ବଳବନ୍ତ, ଜୟ କଳ୍କୀ ରାମ, ମା ଶାରଳା। ଗୁପ୍ତ କଥା ମାନ କହିବ ପ୍ରଭୁ ଗୁରୁ ଅଚ୍ୟୁତ, ପଦ୍ମବନେ ତୁମ୍ଭ ଗୁପ୍ତ ନୀଳା ଲାଗିବ, ଆଗରୁ ମାଳିକା ଲିଖିତ। ଶିକ୍ଷିତ ଲୋକ ଯେ ବଣାରେ ହେବେ ମୋ ବେଣୁ ବାଇଆ, ଏ ନର ନାରୀ ସମସ୍ତେ ପଡ଼ିଯିବେ ରେ ମାୟା। କଳି ଶେଷ ବେଳେ ନରରେ ନାରୀ ହୋଇବେ ବଣା, ସାଧୁମାନଙ୍କୁ ଯେ ନ ମିଳିବ କାହାର କାହାର କାହା ଠିକଣା। ନାନା ପ୍ରକାର ଯେ ନାଚିବେ, ଆମେ ଦେବତା ହୋଇଲୁ ରେ, ଆମେ ଦେବତା ହୋଇଲୁ। କୂଟ କରିବେ ବହୁ ସାଧୁ ସନ୍ତରେ, ଆମେ ସାଧୁ ସନ୍ତ ପର ଦଣ୍ଡ ପାଇଲୁ, ଦଣ୍ଡ ପାଇଲୁ। ଆମେ ଖଣ୍ଡଗିରିରେ ଯାଇ ବହୁ ଗୀତ ଗାଇଲୁ। ଆମ୍ବ ଭକ୍ତ ସାର ଅଟେ ସେ ବେଣୁଧରରେ, ସେ ବେଣୁଧର। ପଦ୍ମବନେ ଲେଖା ଅଛି ତା ମାଳିକା ତାହାର, ଅଧା ପୁରୁଷ ଅଧା ନାରୀ ଲାଇବରେ, ଚାରିଆଡ଼େ ବ୍ରହ୍ମାଣ୍ଡକୁ ଏକା ହଲାଇବରେ। ନଥିବେ ସଙ୍ଗରେ କେହି ରେ, କେହି ରେ, କେହି ରେ। ବାବାଜୀ ମାତାଜୀ ହୋଇ ନାଚିବ କଳ୍କୀ ରାମ ସେଇରେ, ନାଚିବ ନାଚିବ କଳ୍କୀ ରାମ ସେଇରେ। ନୀଳ ନୀଳ ମାଧବ।
ନୀଳାଦ୍ରି ବିହାରୀ, ତୁମ ପାଦ ପଦ୍ମରେ ମୋର କୋଟିଏ ଗୁହାରି। ନାନା ପ୍ରକାର ଯେ ପ୍ରଭୁ ନାଚୁଛ ନାଚୁଛ, ହରି ବୋଲ ହରି ବୋଲ। ଲୁଗାମାନକୁ ଯେ ପ୍ରଭୁ କାଚୁଛ, ଏ ଭକତ ବସଳ ପାଗଳ ବାଇଆ ମୋ ବେଣୁଧରରେ, ମୋ ବେଣୁଧରରେ। ଭକତ ମଧ୍ୟରେ ସାର ମଧୁସୂଦନ ନାମ ତାର, ପ୍ରାଚୀନ ଘରେ ଆହା ଘର ଘର ଘରରେ ଅଚ୍ୟୁତ। ଗୁପ୍ତ ବୃନ୍ଦାବନେ ଜନ୍ମ ହେବ ତାହାର ଆଗରୁ ଲିଖିତ। ପୁରା ମୂର୍ଖ ଚାଣ୍ଡାଳ ପାଗଳ ବାଇଆ ଧଣ୍ଡୁଆ ବାବାଜୀ ସେହିରେ, ମହାଦେବ ନିରାକାର ଆଦି ଶକ୍ତି ନେଇରେ। ନାନା ପ୍ରକାର ଯେ ଯୋଗ ମାୟା କରିବେ ନୀଳାରେ, ଚକା ଡୋଳାରେ ବୁଡ଼ିବ ଭେଳାରେ। ନକର ନକର ଭକ୍ତମାନେ କେବେ ରେ ହେଳାରେ, ଠାବେ କରରେ କରରେ ନାଚରେ ଗାଓରେ ଏକାକ୍ଷର ମେଳା ମୋର ରେ। କର କର ଏକାକ୍ଷର ମେଳାରେ ଭକତ ଆସିବେ ଆସିବେ ରେ, ଭକ୍ତ ଆସିବେ ରେ ଜଗନ୍ନାଥ ମୋ ଭେଳାକୁ ଭେଳାରେ। ହରି ବୋଲ ହରି ବୋଲ। ଆପଣମାନେ ଦେଖନ୍ତୁ। ସମସ୍ତେ କଳିଯୁଗରେ ରାଧା ହେଇଯିବ ଯଦି ପ୍ରଭୁଙ୍କ ନାମରେ।
ଆଚ୍ଛା ବାବା, ଆମେ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ପାଉଛୁ ଆପଣ ହାତରେ ଶଙ୍ଖା ପିନ୍ଧିଛନ୍ତି। ଆଜି କୋଉ ରୂପ ଆପଣ ଧାରଣ କରିଛନ୍ତି, ସେଇ ବିଷୟରେ ଟିକେ ସଂଶ୍ଳେଷଣ ବିଷୟରେ ବିଶ୍ଳେଷଣ କରି କହିବେ।
ଅଧା ନାରୀଶ୍ୱର, ଅଧେ ପାର୍ବତୀ।
କାହିଁକି ଆଜି ଏଇ ରୂପ ନେଇଛନ୍ତି?
ଏ ଆଗରୁ।
ଆଗରୁ ଆପଣଙ୍କ ଆପଣ ପ୍ରତ୍ୟେକ ଦିନ ଏଇ ରୂପ ମାନେ ନିଅନ୍ତି ନା ପ୍ରତ୍ୟେକ ବେଶ ଚେଞ୍ଜ ହୁଏ?
ପାଗଳା ହେଲା। ବେଶ ଚେଞ୍ଜ ହୁଏ, ଲେକିନ ନାରୀ ଥିବେ। ମା ଥିବେ।
ଆଜ୍ଞା, ମାତୃଶକ୍ତି କି ଆଗରେ ରଖିଥାନ୍ତି।
ମାତୃଶକ୍ତି ମୋତେ ଧରିଛନ୍ତି।
ଆଚ୍ଛା ବାବା, ଏଇ ଆମେ ଯେତିକି ମାଳିକାରୁ ବର୍ତ୍ତମାନ ଶୁଣୁଛୁ, ମାଳିକା ଗ୍ରନ୍ଥ ବି ଦେଖୁଛୁ ଯେ ଏଇ 2 ବର୍ଷ 3 ବର୍ଷ ଭିତରେ ବହୁତ ଘଣ୍ଟା ଚକଡ଼ା ହବ।
ଆଜ୍ଞା।
ଆପଣଙ୍କ ଲୀଳା ସେଥିରେ କ'ଣ ରହିବ?
ଲୀଳା ତ ଭକ୍ତଙ୍କ କତିରେ ମୋର ଅଛି।
ଆଜ୍ଞା, ଆପଣଙ୍କ ପରୀକ୍ଷା, ଆପଣ ପରୀକ୍ଷା
ମଣ୍ଡଳ ଭିତରେ ସବୁ ଜାଗାରେ ଅଛି। ମୁଁ ଯିବି। 16 ମଣ୍ଡଳ ଦେଖ, ଆପଣଙ୍କର ସବୁ ମଣ୍ଡଳରେ ମୁଁ ଯାଇ କରୁଛି। କହୁନାହିଁ କୋଉଠି ଯାଇପାରୁଛି, ଗାଡ଼ି ଘୋଡ଼ା ନାହିଁ।
ଆଚ୍ଛା, ଯିଏ ଆପଣଙ୍କ ନାମକୁ ଦେଖିବେ ଆପଣ ଭକ୍ତ ବୋଲି, ଆପଣଙ୍କୁ କୋଉ ପେଜରେ ପାଇବେ, ମାନେ କୋଉଥିରେ ଲେଖା ଅଛି?
ମୋତେ ପାଇବେ ଚକଡ଼ା ମଡ଼ାନ 84 ପୃଷ୍ଠାରେ।
84 ପୃଷ୍ଠାରେ ଆପଣଙ୍କ ନାଁ ସ୍ପଷ୍ଟ ଭାବରେ ଲେଖା ହେଇଛି।
ଆଜ୍ଞା।
ବେଣୁଧର ବୋଲି।
ଆଜ୍ଞା।
ଆଚ୍ଛା।
ଅଢ଼ଙ୍ଗରେ ଜନ୍ମ ହେଇଛନ୍ତି।
ଅଢ଼ଙ୍ଗରେ। ଆଚ୍ଛା ବାବା, ଆପଣଙ୍କର ଯୋଉ ଏଇ ଲୀଳାମାନ ଚାଲୁଛି ବା ଚାଲିବ, ଆପଣଙ୍କ ପରୀକ୍ଷା ଚାଲିଛି ନା କ'ଣ?
ପରୀକ୍ଷା।
ପରୀକ୍ଷା ଚାଲିଛି। ଆଚ୍ଛା, ଯେଉଁ ବର୍ତ୍ତମାନ କୁହାହେଉଛି ଯେ ମୀନ ଶନି ଭୋଗ ଚାଲି, ମାନେ କାଲିଠୁ ଯେଉଁ ହେବ, ଗୁରୁବାରଠୁ ହେବ ମହାପୁରୁଷଙ୍କ ମତାନୁସାରେ, ତେବେ କ'ଣ ଲୀଳାମାନ ହେବ, କ'ଣ ଦୁର୍ଘଟଣାମାନ ହେବ, କ'ଣ ସବୁ ଦେଖାଯିବ, ଆପଣ ଟିକେ ସେଇ ବିଷୟରେ।
ଆପଣ ଜାଣିଥିବେ, ମୀନ ଶନି ପହିଲେ ସବୁ ଗ୍ରହକୁ ଚଳିଲା ମାନେ ଯେମିତି ଆପଣଙ୍କର ଗ୍ରହ ଯଦି ଠିକ୍ ନଥିବ, ଗୁରୁ ଚାଣ୍ଡାଳ ଦୋଷ ଲାଗିଯିବ, ଆପଣଙ୍କୁ ଖାଇବାକୁ ମିଳିବ ନାହିଁ, ଘରେ ଶାନ୍ତି ମିଳିବ ନାହିଁ, ଆପଣଙ୍କର ଯେଉଁ ଚାକିରି ବି କଟିଯିବ, ତାପରେ ବହୁତ ଅସୁବିଧା, ଯେମିତି ଶନିଗ୍ରାସ କରେ ସେମିତି କରିବ। ତେଣୁ ଯେତେବେଳେ ନବ ଶନି ଯାକ ଏକ ମେଳ ହେଇଛନ୍ତି, ତେଣୁ ମୀନ ଶନି ତାଙ୍କ ସାଙ୍ଗରେ ନବଗ୍ରହ ମିଶିଛନ୍ତି।
ମିଶିଛନ୍ତି।
ବୁଝିଲ?
ଆଜ୍ଞା।
ଏଗୁଡ଼ାକ ସବୁ କ୍ଷତି ଖରାପ ହେଇଯିବ।
କ୍ଷତି ଖରାପ ହେଇଯିବ।
ଦେଶ କ୍ଷତି ଖରାପ ହେଇଯିବ, ମଣିଷମାନେ କ୍ଷତି ହେଇଯିବେ, ମଣିଷମାନେ ଅଚଳ ହେଇଯିବେ, କାରଖାନା ଗୁଡ଼ାକ ସବୁ ଅଚଳ ହେଇଯିବ, ବଡ଼ ବଡ଼ ସାଇଣ୍ଟିଷ୍ଟ ଲୋକମାନେ ସବୁ ପାଗଳ ହେଇଯିବେ, ଏ ଲୋକ ଗୁଡ଼ାକ ପାରାଲିସ୍ ହେଇଯିବେ, ଅଳ୍ପ ଅଳ୍ପ ଭଟ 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 ସବୁ ମରି ମାରିଯିବେ। ତେଣୁ
ମୃତ୍ୟୁ ସଂଖ୍ୟା ବି ବର୍ତ୍ତମାନ
ଗୁପ୍ତରେ କଳଙ୍କି ନୀଳା ଅନନ୍ତ କଳଙ୍କି ଲୀଳା ଆରମ୍ଭ ହେଇଗଲାଣି। ତେଣୁ ପାପୀମାନେ ନିଶ୍ଚିନ୍ତ ସବୁ ସଂହାର ହେଇଯିବେ।
ଆଚ୍ଛା ପ୍ରଭୁ,
ଆପଣ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ଦେଖନ୍ତୁ ଲୋକ ଗୁଡ଼ା ଅଚଳ ହେଇଯାଉଛନ୍ତି, ଜଲ୍ଦି ମରିଯାଉଛନ୍ତି।
ଆଜ୍ଞା ହଁ।
ତେଣୁ କାହିଁକି ନା ତାଙ୍କର ଧର୍ମ ବଳ କିଛି ନାହିଁ। ଯେମିତି କଙ୍କି ଆକାଶରେ ଉଡ଼ୁଛି, ତାର କ'ଣ ରକ୍ତ ଅଛି? କ'ଣ ରକ୍ତ ନାହିଁ। କଙ୍କିଟା ଆକାଶରେ ଉଡ଼ୁଛି। ତେଣୁ ଇଏ ମଣିଷମାନେ କଙ୍କି କାଉ ହେଇଗଲେଣି। ଏ ଯୋଉ ଡେମେରା କାଉ ସକାଳୁ ଉଠିଲେ କ'ଣ କରିବ? ପଚା ସଢ଼ା ଖାଇବ କି ମଇଳା ଦେହରେ ଯୋଉ ଚମଡ଼ାଟା ପଡ଼ିଥିବ, ବୋର ପଡ଼ି ସେଇଟାକୁ ଖାଇବ। ଏମାନଙ୍କ ପାଟି ଅପରିଷ୍କାର ହେଇଗଲାଣି, ଏମାନେ ରାକ୍ଷସ ହେଇଗଲେଣି, ଏ ମାନବମାନେ, ଏ ନାରୀମାନେ, ଏମାନେ ଆଉ ସୃଷ୍ଟି ଚଳିବା ନାହିଁ। ଆଙ୍କ ପାଦ ଯେଉଁଠି ପଡ଼ିବ ଶ୍ରୀ ଚାଣ୍ଡାଳ ହେଇଯିବ, ଲକ୍ଷ୍ମୀ ଚଳିବେ ନାହିଁ, ବିଷ୍ଣୁ ଚଳିବେ ନାହିଁ। ତେଣୁ ପ୍ରଭୁ ବହୁତ ଦୁଃଖରେ ପଡ଼ିଗଲେଣି। ଲକ୍ଷ୍ମୀ ବହୁତ ଦୁଃଖରେ ପଡ଼ିଗଲେଣି। ଲେଖା ହେଇଥିଲା, ଲକ୍ଷ୍ମୀ ମୋର ଯିବେ ବଙ୍ଗଦେଶ, ଜଳରେ ବୁଡ଼ିବ ଓଡ଼ିଶା ଦେଶ। ତେଣୁ ଜଳରେ ବୁଡ଼ିବା ସମୟ ଆସିଗଲାଣି।
ଆସିଗଲାଣି, ସେଟା କେବେ ପ୍ରକାଶ କରନ୍ତୁ?
ଯେ ପ୍ରକାଶ ହବନି।
ଆଜ୍ଞା, ଗୁପ୍ତରେ ରହିଲା।
ଏମିତି ଆସ୍ତେ ଆସ୍ତେ ଆପଣ ଦେଖୁଛନ୍ତି ଯେଉଁ କାମ ଗୁଡ଼ାକ ଆଜି ନ ହେବା କଥା, ନେମାଳ ଏମିତି ହବ ବୋଲି ଆପଣ କ'ଣ ଚିନ୍ତା କରିଥିଲେ?
ନାହିଁ ଆଜ୍ଞା।
ତେଣୁ ପ୍ରଭୁ ଦେବତାମାନେ ଯେଉଁଠି ଇଏ ଗୁଡ଼ା କୋଠଧନ ସବୁ ମୁକୁଳା ହେଉଛି।
ଆଜ୍ଞା ହଁ, ନିଶ୍ଚିନ୍ତ।
ସେ କହିଛି, କୋଠଧନ ମୋର ମୁକୁଳା ହୋଇବ, ହୋଇବ ରେ ରାମ, ହୋଇବ ରେ ରାମ, ଗୁପ୍ତ ଧନ ମୋର ଗୁପତେ ରହିବ, ଗୁପ୍ତ ଧନ ମୋର ଗୁପ୍ତେ ରହିବ ରେ ରାମ ଦାସ, ଗୁପ୍ତ ଧନ ମୋର ଗୁପ୍ତେ ରହିବ। ନା କେମିତି ହେଲା? ନା ଉତ୍ତରାଧି ହେବେ ମୋ ଅଛୁତରେ ଦିଲ୍ଲୀ ସିଂହାସନରେ, ଉତ୍ତରାଧି ହେବେ ମୋ ପ୍ରଭୁ ଅଚ୍ୟୁତରେ ଦିଲ୍ଲୀ ସିଂହାସନେ। ତାପରେ କ'ଣ ହେଲା? ନା ବଳଦେବ ରାଜା ହେବେ ରେ ଦିଲ୍ଲୀ ସିଂହାସନରେ, ସୁଦାମା ସଭା ନିଶ୍ଚୟ ହେବ ମାଗ ଯାଜପୁର ସ୍ଥାନେ। ତାପରେ କ'ଣ ହେଲା? ନା ସୁଦାମା ସଭାରେ କାନୁ ବେନୁ ହୋଇବେ ଯେ ମେଟ, ଲାଗିଯିବ କଳି ଯୁଗ କଳଙ୍କିର ନାଟ। ଆବେ ଖୋଲିଯିବ କଟକ ଜବରାକୁ ଦ୍ୱାର, ଏ ମାନବ ସଂସାରେ ହେବେ ନାର ଖାର, ପ୍ରଭୁ ଗୁରୁ ନିରାକାର। କେ କା କଥା ନ ଶୁଣିବେ, ପର ପୁରୁଷ ରମିବେ, ହରି ବୋଲ ହୁଳା ହୁଳି ସବୁ ଯେ କମିବେ, ପ୍ରଭୁ ଆମିଷ ଭକିବେ। ଏ ନାରୀ ମାନେ ନିଜ ଗେରସ୍ତକୁ ଠକିବେ, ପର ପୁରୁଷେ ଗୁପତେ ରମିବେ। ହରି ବୋଲ।
ବୋଲ ଆନନ୍ଦ କବାର ହରି ବୋଲ। ତେବେ ବାବା ଆଜି ଆମକୁ ବହୁ ଗୁପ୍ତ କଥାମାନ କହିଗଲେ। ଯଦି
ଆଉ କିସ ଗୁପ୍ତ କଥା କହିବି ଶୁଣରେ ବେଣୁଧର, ଥଟା ପରିହାସ କରିବେ ଛକ ଛକରେ ତୋତେ ନର। କି କାଳେ ମାରିବ ବିକ ଓଳେ କାନ୍ଦିବୁ ରେ ଭକ୍ତ ମୋହର, ବୈକୁଣ୍ଠେ କାନ୍ଦୁଥିବି ଜପି ଜପି ନାମ ତୋହର। କଳିରେ ଯେ କେ ନୀଳା କରିପାରିବେ ନାହିଁ ରେ, ବେଣୁ କହିଲେ ଏକା ଯିବି ନୀଳା।
ବେଣୁ ବାବାଙ୍କର ଅପୂର୍ବ ଲୀଳା ଏବେ। ଆଜ୍ଞା, ଆଚ୍ଛା।
ଆପଣମାନେ ଶୁଣନ୍ତୁ, ବେଣୁଧର ନୀଳା କରୁଛନ୍ତି, ନାଚୁଛନ୍ତି, ଆକ୍ସନରେ ଗୀତ ଗାଉଛନ୍ତି, ନିଜେ ମାଷ୍ଟର, ନିଜେ ଲେଖକ, ନିଜେ ନାଟୁଆ, ନିଜେ କପଟିଆ, ନିଜ ଇଚ୍ଛାରେ ଯେ ନାଚନ୍ତି କୁଦନ୍ତି ପ୍ରଭୁ ପଦ୍ମ ବନ ମାଲିକ ଯିଏ। 16 ରାଧା ନାଚୁଛନ୍ତି, ରାଧା କୃଷ୍ଣ ନୀଳା କରେ ସିଏ। ସୁଦାମା ଯା ବନ୍ଧୁ ଦରିଦ୍ର ଭଞ୍ଜନରେ, ସୁଦାମା ଯା ବନ୍ଧୁ ଦରିଦ୍ର ଭଞ୍ଜନ ହରି, ତା ମାୟା ଅଗୋଚର କେତେ ବୁଳେ ପୁରୁଷ ନାରୀ। ପୁରୁଷ ମେ କାନ୍ଦେ ବସି ହେ ଭକ୍ତ ପାଗଳ ମୋ ବେଣୁ ଧରରେ, କି ମାୟା ଲଗାଇ ବୈକୁଣ୍ଠ ଥର ହର ହେ। ଆକାଶରେ ଦେବ ମାନେ କାନ୍ଦିଲେ ତୋତେ ଜନ୍ମ ଦେଇ, ଏ ମାଟିକି ଦୁଲୁ ଦୁଲୁ ପଲୁରେ କଳିରେ ତୁଇ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।
ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସରେ ବେଣୁ ବାବାଙ୍କ ବିଷୟରେ ପଦେ କିଛି ଲେଖନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଜୟ ଜଗନ୍ନାଥ, ଜୟ ଅଚ୍ୟୁତ ପ୍ରଭୁ କଳ୍କୀ ରାମ, ହରି ବୋଲ, ଜୟ ଜଗନ୍ନାଥ।